ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ମୁଁ ତ ଆଜି ସ୍କୁଲ ବାହାରି ସାରିଲିଣି, ତ କିଛି ସକାଳେ ଦେଖେଇ ପାରିଲିନି। ସ୍କୁଲ ନାଇଁ ଟାଇମ୍ ହେଇଗଲାଣି, ଏବେ ଯିବି ଏବେ ସ୍କୁଲ। ମୁଁ ତ ଏବେ ରେଡ଼ି, ସାଇକେଲ ବି ନାଇଁ କାଢ଼ା ହେଇସାରିଲାଣି। ତ ମୁଁ ଏବେ ଯିବି ସ୍କୁଲ। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ମାନେ ସ୍କୁଲରୁ ନାଇଁ ଆସିକି ପହଞ୍ଚିଲିଣି। ମାଉସୀ ଆମ ଘରକୁ ଆସିଥିଲେ, ତ ଆମେ ଭାବୁଛୁ ବାସନ ମଣ୍ଡଳରେ ତ କ'ଣ ହେଉଛି, ତ ଦେଖିବା ପାଇଁ ଯିବୁ ଆମେ ଏବେ। ଚାଲନ୍ତୁ ଯିବା, କ'ଣ ହେଉଛି। ତ ଆମେ ତ ମ୍ୟାଜିକ୍ ଦେଖି ଆସିସାରିଲୁଣି। ତେଣୁ ଦେଖିବା ଆମକୁ କେତେ ଜୋର ଗରମ। ମୋ ମା ହିଟପିଟି ଆସିକି ବଜାଇଛନ୍ତି ଏବେ ଭାତ ରାନ୍ଧିବା ପାଇଁ। ଆମ ହାଣ୍ଡିରେ ତ ଭାତ ବସିଛି। ମୋ ମା ପୁରା ଜଲ୍ଦି ଜଲ୍ଦି ଯୋଗାଡ଼ କରୁଛନ୍ତି। ଆର ପୁଙ୍କା ବାଇଗଣ, ତା ଭିତରେ କିଛି ନାହିଁ। ଦେଖିବା ତ ମୋ ବୁଢ଼ା ତ ଆସିକି ବଜାଇଛନ୍ତି, ସେଥିପାଇଁ ମୋ ମା ଟିକେ ଜଲ୍ଦିରେ ଏବେ ଅଛନ୍ତି। ମୋ ମାଉସୀ ଆମର ଚାନ୍ଦି ତାଙ୍କର ବସି ପଡ଼ୁଛନ୍ତି ଏବେ, ଫ୍ୟାନ୍ରେ ଟିକେ ଶୋଇ ପଡ଼ୁଛନ୍ତି। ମା ତ ଜଲ୍ଦି ପୁରା ରୋଷେଇ ସାରି ଦେଇଥିଲେ, ତ ଆମେ ଏବେ ବଜାଇଛୁ ଖାଇବା ପାଇଁ। ତେଣୁ ମୋର ତ ଖିଆ ପିଆ ସରିଯାଇଛି ମୋର। ତେଣୁ ଆଜି ମୁଁ ସ୍କୁଲରୁ ଖାଇକି ଆସିଥିଲି ମୁଢ଼ି, ମୋତେ ଏଇ ଭୋକ ନାହିଁ। କମ୍ ଭିତରେ ମୋ ବୁଢ଼ା ସାଙ୍ଗେ ବସିକି ଖାଇଦେଲି। ଆଉ ତ ଆମର ଆଜି ହେଇଥିଲା, ଆମର ଆଜି ନୂଆ ତରକାରୀ ପୁଣି ହେଇଥିଲା, କୁନ୍ଦୁରି ଆଳୁ ବାଇଗଣ ଝୋଳ ହେଇଥିଲା। ଆଉ ତ କେବେ ବି ଖାଇନଥିଲି, ଆଜି ଫାଷ୍ଟ ଥର ପାଇଁ ଖାଇଲି। ଆଉ ତା ସାଙ୍ଗରେ ବିହାନ ମାଛ ବିହାନ, ପୁଦଣ୍ଠା, ଗାଜର, ଆଳୁ, ବାଇଗଣ କି ତାର ଚଟଣି ଗୋଟେ ହେଇଥିଲା। ବସି ତ ଖାଉଛୁ ସମସ୍ତେ।
ବାଟି ବସା ସରିଯାଇଛି ଆଉ ତ ଭଜାଟା ଅଛି।
ତାର ସେ ଦୁଇଟା କହିଦେଲା, ମୁଁ ଦୁଇଟା କହିଲି, ସେ ଦୁଇଟା କହିଦେଲା। ସମସ୍ତେ ବସିକି ଖାଉଛୁ। ତ ମୁଁ ଏତେ ମୋତେ ଗାଧେଇ ନାହିଁ, ଜଳ ବି ଆସିଲାନି। ଆମର ତ ଟାଇମ୍ ପାଣି, ତେଣୁ ସେଥିପାଇଁ ତ ଯେତେ ଲାଇନ୍ ଆସିଲା ଆସିଲା, ତେବେ ଖିଆ ଦିଆ ଶେଷ ହେଇଗଲା।
ମା, ସେଠୁ ଭାତ ନବ।
ମୁଁ ତ ଗାଧୋଇ ତ ଆସିସାରିଲିଣି। ତେଣୁ ଆସିକି ଦେଖିଲେ ଆମର ପାର୍ସଲ ଆସିଛି। ତ ଆପଣ ଭାବୁଥିବେ ଯେ ଆମର ସବୁ ଡେଲି ପାର୍ସଲ ଆସିଛି ନା କ'ଣ। ତେଣୁ ଆସିଛି ଆମର ଡାଙ୍ଗର ପୁଣି ଆସିଛି ତାର। ଦେଖିବା କ'ଣ ଆସିଛି ତାର। ମୁଁ ତ ନିଜେ ଜାଣିନି, ମୋ ବାପା ବି କହିନାହାନ୍ତି ମୋତେ କ'ଣ ଆସିଛି ବୋଲି। ଆମର ଡାଙ୍ଗର ଆସିନାହିଁ, ଶଙ୍ଖି ବିଲେଇର ତାର ଆସିଛି। ତାର ଘୁଙ୍ଗୁର ଆସିନାହିଁ, ତାର କାଲିକି ଆସିବ। ତେଣୁ ତାର ଆସିଛି ଆମର ତାର ପ୍ୟାଣ୍ଟ ଆସିଛି। ତାର 1, 2, 3, 4, 5, 6, ଛଅଟା ଆସିଛି। ମନ ବହୁତ ଖୁସି ନା? ବାପା ଗୋଟେ ଦେଇଥିଲେ ନା, ମନ ବହୁତ ଖୁସି ହେଇଥିବ ନା? ବାପାର ଗେହ୍ଲା ଗେହ୍ଲା ଝିଅ ନା ଲାଷ୍ଟ। ତାର କଟି ଦିଦି ନବ, ଦବୁନି କେତେ ନା। ମୁଁ ତ ଖାଇସାରିଲା ପରେ ଟ୍ୟୁସନ୍ ତ ପଳେଇଥିଲି, ତ ମାନେ ଟ୍ୟୁସନ୍ ଆସିସାରିଲିଣି। ତେଣୁ ଆମେ ତ ଏ ମାନେ ସ୍କୁଲ ଆସିଲା ପରେ ଏରକମ ଟାଇମ୍ରେ ଆମେ ଟ୍ୟୁସନ୍ ଯାଉ। ତେଣୁ ଏରକମ ଟାଇମ୍ରେ ଟ୍ୟୁସନ୍ ହେଇକି ଆସିଲୁ। ମୋ ମା ତାଙ୍କର ସବୁ ଘର କାମ ସାରି ସୁରାକି ଯାଇଛନ୍ତି ଦୋକାନକୁ। ଇଏ ତାର ଆମର ଯିବ ପରି ସାଙ୍ଗରେ। କୁଆଡ଼େ ଯିବୁ ନା?
ପୋଖରୀ।
ହଁ।
ମାନେ ଭଲ ଘରେ ଏଇଠି।
ହଁ, ଏଇଠି ଆମର। ଆଉ ମୁଁ ତ କେନେ ସାରିଆ ମୁଁ ଯାଇନାହିଁ ବୁଲିବା ପାଇଁ। ଆମେ ଯିବା ଆଜି 4ଟା 4:30 ହେଲା, ଯିବା। ମାଉସୀ ଆସୁ, ଘର କାମ ତ ସବୁ ସରିଯାଇଛି। ଆଉ ତମର ମୋତେ ତ କିଛି କାମ କରିବା ପାଇଁ ପଡ଼ିବନି। ଦେଖାଯାଉ କ'ଣ ହେଉଛି। ହଁ, ଆମେ ତ ଘର ଟ୍ୟୁସନ୍ରୁ ଆସିଥିଲୁ, ତ ମାଉସୀ ବି ଯାଇଛନ୍ତି। ମାଉସୀ ଯାଉଛୁ ଟିକେ ଆମର ପାର୍କକୁ ଚାଲିଛୁ। ତାଙ୍କ ରାସ୍ତା ସେ ସଫା କରୁଛନ୍ତି।
ଏଇଟା ଏଇ ଯୋଉ କୁହନ୍ତି ପବନ।
ପବନ ପୁତ୍ର ତ ହନୁମାନ। ଆଉ ସେ କହିବାର ହସୁଛନ୍ତି। ଟିକେ ବୁଲାବୁଲି କରୁଛ ସେଖିଲେ ଆମେ ଆମକା ପଛ ଚାଲିଛି ଚ।
ହଁ, ସେଇଟା ନା, ସେଇଟା କୁହନ୍ତି ତ।
ହଁ, ପବନ ପତ୍ର। ସେ ପାହାଡ଼କୁ ମୁଣ୍ଡେଇକି ଯାଉଥିଲେ ନା। ଯାଉଛୁ ଆମେ, ବୁଲାବୁଲି କରୁଛୁ ଏବେ। ମେଘ ବି ଆମର ହାଲକା ମାତ୍ର ଉଠେଇଛି, ବେଶୀ ଜୋର ବି ଉଠେଇ ନାହିଁ। ଲୋକ ତାଙ୍କର ବିହାନ ମାରିବା ଚାଲିଛି, ତ ଆମର ଅଧା ମାରା ଚାଲିଛି। ଆପଣ ସବୁଟା ମାରା ହେଉଛି ନା କ'ଣ, କମେଣ୍ଟ ବକ୍ସରେ ଜଣାଇବେ। ଚାଲିଛି ଆମର। ସେମାନେ ଯାଇଥିଲେ ତାଙ୍କ ବୁଲିବା ପାଇଁ, ବୁଲିକି ଆସୁଛନ୍ତି। ଲୋକ ତାଙ୍କର ତଳିଆ ମାରିବାରେ ବ୍ୟସ୍ତ ଏବେ।
ଚାନ୍ଦିନୀ କହୁଛି ଏଇଠି ବନ୍ୟା ହେଇଛି ନାଇଁ ସେବେ। ସୁଇଟି ଯିବା ଆମ ଘରେ ଯିବେ। ସତରେ ଆମେ ସୁଇଟି ଯାଉ।
ବୁଲାବୁଲି ଚାଲିଛି ଏବେ। ତମେ ଦେଖାଯାଉ ଆଗ କ'ଣ ହେଉଛି।
ବୁଲାବୁଲି ତ କରୁଥିଲୁ, ତେଣୁ ଟିକେ ପଳେଇ ଆସିଛୁ ଘରକୁ। ତେଣୁ ଘରୁ ପୁଣି ଯାଉଛୁ, କାହିଁକି ନା ଭାଇ ମାଉସୀ ଯାଇଛନ୍ତି ତାଙ୍କର ମାଛ ଧରିବା ପାଇଁ ବିଲକୁ। ଦେଖିବା ଆଗରେ ଆସ, ଚାଲ ଚାଲ। ସକାଳେ ତ ଦେଖିବା ସେ କେମିତି ହେଉଛି। ଜାଣିତି ନେଇକି ତାର ମୋବାଇଲ କରିକି କେମିତି ତାର ଦୌଡ଼ିଛି। ଆଉ ଦି ସାଙ୍ଗ ଚାଲିଛନ୍ତି, ଆମ ମାଉସୀ ଭାଇ ତାଙ୍କର ଆଗରୁ ସେଠି ଜାଲ ବୁଣା ଚାଲିଛି। ଜାଲ ବୁଣା ହଉଛି, ଜାଲ ଖାଞ୍ଚା ହବ ଏବେ ତାଙ୍କର। ତାଙ୍କର ଭାଇ ଭଉଣୀ ମାଛ ଧରତେ ଜାଲରେ। ହଁ, ଜନ ଆଉ ତ ଦେଖିପାରୁଥିବେ।
ମୁଁ ସେଦିନ କିନ୍ତୁ ବାହାରିଥିଲି ଏବେ
ମାଛ ଧରୁଛନ୍ତି। ତ ଆମେ ଯିବୁ ଗୋଟେ ଘରକୁ, କାହିଁ ସନ୍ଧ୍ୟା ହେଲା ନା, ପଳେଇବୁ। ଯିବୁ ଏବେ ଘରକୁ। ଦେଖାଯାଉ ଆଗକୁ କ'ଣ ହେଉଛି। ପାଠ ପଢ଼ା ଚାଲିଥିଲା। ଏବେ ରାତି ହେଲାଣି 8:30। ମୋ ମା ତାଙ୍କର ସେ ରୁଟି କରିବା ପାଇଁ ଲାଗି ପଡ଼ିଛନ୍ତି। ଆମକା ପାଇଁ ହେଲା ତେଲ ପରଟା। ତେଲ ପରଟା କରା ଚାଲିଛି। ଆମର ଏପଟେ ହେଇକି ରଖାଯାଇଛି। ଆଉ ମୁଁ ସେପଟରେ ମୋର ଆରମ୍ଭ କରିଦେଇଛି ବିଛଣା। ଏମାନେ ଗଡ଼ିବା ପାଇଁ ଲାଗିଲେଣି। ବୁଢ଼ା ତାଙ୍କର ବିଛଣା କରିଦେଇକି ପୁରା ରେଡ଼ି। ସିଏ ତାଙ୍କର ବସିଛନ୍ତି, ଖାଲି ଖାଇବେ। ଆମେ ବି ତାଙ୍କର ଖିଆପିଆ କରିବୁ। ଆମର ବିଛଣା ଚାଲିଛି। ଆମେ ତ ବଜାଇଛୁ ଖାଇବା ପାଇଁ। ତାଙ୍କର ଅଜା ନାତୁଣୀ ଖାଉଛନ୍ତି କ୍ଷୀର ରୁଟି। ଆମେ ଖାଇବୁ ଆମର କୁନ୍ଦୁରି ଆଳୁ ରସ ତରକାରୀ, ତା ସାଙ୍ଗରେ ଆମର ପରଟା। ହଁ, ଦେଖ ତ, ଇଏ ତ ଆମର ଖାବନି, ତାର ଶୁଇଗଲାଣି ମୁଡ଼ିକି ସେ ଶୋଇଥାଉ। ଆମ ପେଟ ଖାଲି ଅଛି, ଆମ ପେଟ ଫୁଲେନା, ଆମର ଶାନ୍ତିରେ ଶୋଇବୁ ରାତିରେ। ତାର ପେଟ ଖାଲି ସେ ରଖିକି ଶୋଉ, ରାତି ଅଧାରେ ସେ ଖାଉ। ଆମ ତାର ଶୋଇବା କଥା ଶୋଇବ ଆଉ ଖାଇସାରିଲା ପରେ।
ହିଂସା କୁଡ଼ିଆ କଥା ନା।
ହୁଁ, ଆମେ ତ ଖିଆ ଦେବେ ଶେଷ। ତେଣୁ ଆଜି ମୋର 8:30 କହୁଛି, 8:58ରେ ମୋର ବିଛଣା ଆଜି ସରିଯାଇଛି। 9ଟା ବି ହେଇନାହିଁ, ମୋତେ 2 ମିନିଟ୍ ବାକି ଥିଲା। ମୋର ବିଛଣା ଆଜି ପୁରା ସରିଯାଇଛି। ତେଣୁ ସମସ୍ତଙ୍କ ତ ଡାଙ୍ଗ ତ ପୁରା ଆଗେ ପୁରା ସେ ଶୋଇଛି, ଅଧା ରାତି ବି ତାର ହେଇଗଲାଣି ଶୋଇଛି। ଇଏ ତାର ଆଖିରେ ଆଜି ନିଦ ନାହିଁ ତାର, କାରଣ ଖରାବେଳେ ତ ଶୋଇ ଯାଇଥିଲା ନା।
ଖରାବେଳେ ଆଜି ଶୋଇଥିଲା କି ସେ? ଶୋଇନି?
ହଁ, ଝିଲାଣି ସେ ଘରକୁ ଯାଇଥିଲା, ଶୋଇ ଯାଇଥିଲା, ତା ପୁଣି ଆସିକି ଆମ ଘରେ ଶୋଇଛି। ହଁ।
ଶୋଇ ଯାଇଥିଲୁ ଯାଇକି ସେଠି?
ଓ।
ଚାହିଁଛି ନା ତା ହସ ତାକୁ ଦେଖା, ହସ ଟିକେ ଦେଖା।
ହଁ, ତାର ଫ୍ୟାନ୍ ଲାଗୁନା କେମିତି ହଉଛି ଦେଖ ଇଏ। ଆମ ବିଛଣା ଶେଷ, ତେଣୁ ଆମେ ଏବେ ଶୋଇବା। ସିଏ ଆମର କହୁଛି ତାର ଅଙ୍ଗନବାଡ଼ିର ବଡ଼ ଦିଦିଙ୍କ ସାରଙ୍କର ମାନେ ଆକ୍ସିଡେଣ୍ଟ ହେଇଯାଇଛି ତ ସେଥିପାଇଁ ସେଇଟା ଘର ପାଖରେ ତ।
କାଲି ଆଇছিଲେନି।
ଆସିଥିଲେଣି। ହଉ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ତ ସେଥିପାଇଁ ଟିକେ ମୋ ଆଈ ଘର ପାଖରେ ଟିକେ ଆମ୍ବୁଲାନ୍ସ ଗାଡ଼ି ଆବାଜଟା ଟିକେ ଶୁଣାଗଲା ତ ସେଥିପାଇଁ ମୁଁ କହିଲି। ଆଉ ଆଈ ଘରକୁ ଟିକେ କଲ୍ ମାରିଥିଲୁ, ଜଣାପଡ଼ିଲା ଯେ ୟାଙ୍କ ସାରଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଛି।
ସେଥିପାଇଁ ତାର ଶୁଣି ବିଚଳିତ।
ହଁ, ବିଚଳିତ ହେଇଯାଇଛି ତାର ପୁରା। ତ ଆମେ ତ ଶୋଇଯିବୁ ଏବେ ରାତି ଆଉ 2 ମିନିଟ୍ ମୁଁ କଥା କହିନିନି, 9ଟା ହେଇଗଲାଣି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।